ଏ ଯେଉଁ ଆଗ ଲାଇନ୍ରେ ସବୁ ବସିଛନ୍ତି, ପଛ ଲାଇନ୍ ସବୁ ଫୁଟବଲ ପ୍ଲେୟାର। ଏ ବାଁ ପଟେ ବସିଛନ୍ତି ନରେନ୍ଦ୍ର ସେଠୀ, ଆମ ଯେତେବେଳେ ବିଜେପିରେ ପଢ଼ୁଥିଲୁ ଆମ ଫୁଟବଲ କ୍ୟାପ୍ଟେନ୍ ସେ। ଏ ରାଧା ମହାପାତ୍ର, ଏ ହେଉଛନ୍ତି ଆମ ଆଥଲେଟିକ୍ ଆସୋସିଏସନ୍ର ସେକ୍ରେଟାରୀ। ଆମର ଏଠି ଆମ ପୁତୁରା, ଏଠି cricket match, football match, volley match ତୋଫାନ ସବୁବେଳେ ଏ ଗାଁର ମର୍ଯ୍ୟାଦା ବଢ଼େଇବା ପାଇଁ କରି ଆସିଛନ୍ତି ଏଇ ଖେଳ ପଡ଼ିଆରେ। ଏ ପୋଖରୀପୁଟ ଖେଳ ପଡ଼ିଆ ଗୋଟେ ଉନ୍ନତ ଧରଣର ଖେଳ ପଡ଼ିଆ। ଏଠି ବହୁ ପ୍ଲେୟାର, ଆଙ୍କ ବାପା ଚକରାଇ ଆମର ଜଣେ ବେଷ୍ଟ ଫୁଟବଲ ପ୍ଲେୟାର, ଏକାଠି ଏମାନେ ସବୁ ଖେଳୁଥିଲେ, ତାଙ୍କ ତଳ ଜୁନିୟର ଆମେ। ସେତେବେଳେ ଫୁଟବଲଟା ଥିଲା ଅତି ପ୍ରିୟ ଖେଳ, କ୍ରିକେଟ କ୍ୱଚିତ ହେଉଥିଲା। ଏଇନା କ୍ରିକେଟ ପୁରା ସବୁ ଖେଳକୁ ଦବି ଦେଇଛି। ଇଂଲଣ୍ଡରୁ ଆରମ୍ଭ ତିନିଟା ମେନ୍ ଖେଳ, ଯେଉଁଟାକୁ ଆମେ ଗ୍ରେଟ୍ ଫାଦର ବୋଲି କହୁ, football England, cricket England, hockey England. ଏ ତିନିଟା ଯାକ ଗେମ୍ ୱାର୍ଲଡ଼ରେ ଆରମ୍ଭ ହେଇଛି ଇଂଲଣ୍ଡରୁ। ତାକୁ ଅନୁସରଣ କରି ସାରା ବିଶ୍ୱବାସୀ ଖେଳ ହେଉଛି। ଫୁଟବଲ୍ ହେଉଛି ପ୍ରକୃତ 242ଟା ଦେଶରେ ଖେଳ, କ୍ରିକେଟ ହେଉଛି ମାତ୍ର 27ଟା ଦେଶରେ, ହକି ହେଉଛି 32ଟା ଦେଶରେ। ଏଇଟା ହେଉଛି ବିଶ୍ୱ ଖେଳ। ଫୁଟବଲ୍ ସାରା ବିଶ୍ୱରେ ଖେଳ ହୁଏ।
ଆଜି ବିଳାସ ରାଉତରାୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ବିଳାସ ଭାଇ ଏ ପୋଖରୀପୁଟ ଗାଁରେ ଜନ୍ମ ହୋଇଥିଲେ। ଅତି ଉଚ୍ଚ କୋଟିର ଲୋକ, ଭାରି ମିଳାପି ଲୋକ, ଭାରି ସ୍ୱେଚ୍ଛାସେବୀ, ସାହାଯ୍ୟ କରୁଥିଲେ। ଆମେ ଯେତେବେଳେ ନରୀ ସେଠି ମନେ ଥିବ ତୁମର, ଏକାମ୍ର କଲେଜ ଏଠି ଆରମ୍ଭ କଲୁ, ମୁଁ ତାଙ୍କୁ ଖାଲି ଟିକେ ଥଟ୍ଟାରେ କହିଦେଲି, ମୁଁ ବିଳାସ ଭାଇ ଆମକୁ କିଛି ପଥର ଦିଅ, ଆରମ୍ଭ କରିବା। 10 ଟ୍ରିପ୍ ପଥର ମନେ ଅଛି, ଢାଳି ଦେଇଥିଲେ ସେ। ଏତେ ମାନେ ଉତ୍ସାହୀ ଲୋକ ଥିଲେ, ଭାରି ପ୍ରେମୀ ଲୋକ ଥିଲେ, ଭାରି ମାନେ ଭାଇଚାରିଆ ଲୋକ ଥିଲେ। ଯାହା ହଉ, ତାଙ୍କ ଦୁଇ ପୁଅଙ୍କୁ ଧନ୍ୟବାଦ ଦେବି। ସେମାନେ ଗୋଟେ ଟ୍ରଷ୍ଟ କରି, ବିଳାସ ରାଉତରାୟ ଟ୍ରଷ୍ଟ କରି ଗୋଟେ ବିଳାସ ରାଉତରାୟ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିଛି। ତାଙ୍କ ଗାଁର ସମସ୍ତେ ସହଯୋଗ କରୁଛନ୍ତି। ଏ ଗେମ୍ଟାକୁ ସବୁଦିନ ବଞ୍ଚାଇବା ପାଇଁ ସେମାନେ ସ୍ଥିର କରିଛନ୍ତି। ଯାହା ବି ହେଉ, ବିଳାସ ରାଉତରାୟଙ୍କ ନାଁରେ ପ୍ରତିବର୍ଷ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ପୋଖରୀପୁଟ ଷ୍ଟାଡ଼ିୟମରେ ହେବ ଏବଂ ହେଉଛି।
ଆମେ ଶୁଣିଛୁ କୁଆଡ଼େ ବିଳାସ ରାଉତରାୟ ଆପଣ ସାଙ୍ଗସାଥି ବୁଲନ୍ତି, ବଢ଼ିଆ ମଜା କରନ୍ତି।
ବହୁତ ବଢ଼ିଆ ଲୋକ ସେ। ପଙ୍ଗତ ମାନେ ଏ ହୋଲି, ଏ ହୋଲିରେ ପୁରା ଆମ ସାଥିରେ ବୁଲିବେ କ୍ୟାପିଟାଲରେ। ଆଉ ବାଳକାଟିରେ ଆମେ ଗୋଟେ ରୋଷେଇ କରୁଛୁ, ସତପୁର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି ଏଇନା ଅଛନ୍ତି, 55 ବର୍ଷ ହେଲାଣି। ଖେଳିବୁ ଭୁବନେଶ୍ୱର ଯାକ ଯାଇ ନା ସେଠି କେନାଲରେ ଗାଧେଇବୁ। ଗୋଟେ ବଢ଼ିଆ ମଟନ୍, ବାଳକାଟି ମଟନ୍ ଭାରତରେ କେଉଁଠି ମିଳିବନି, ଓଡ଼ିଶା କଥା ଛାଡ଼। ତେଲ ଫେଲ ମାରୁନି, ବେଷ୍ଟ ମଟନ୍ ଏବଂ ବଢ଼ିଆ ପୋଟଳ ସେ ଏରିଆରେ ହୁଏ। ପୋଟଳ ରସା ହେବ କାଲି, ଗୋଟେ ଡାଲି ହେବ, ଖଟା ହେବ, ମଇଁଷି କ୍ଷୀର ଭରା ସେଠି। ଆଙ୍କ ସୁନ୍ଦରପଦାରେ ବି ଭରା ମଇଁଷି କ୍ଷୀର। ଯଦି ତୁମେ ଏଇନା ଯାଅ ଯିବ ହରି ସେପଟ ରୋଡ଼ରେ, ଅଧଘଣ୍ଟା ତ ମଇଁଷି ରୋକିଦେବେ ତୁମକୁ। ଖୁବ୍ ବଢ଼ିଆ ଲୋକ ଥିଲେ ବିଳାସ ଭାଇ।
ଭାଙ୍ଗ ଫାଙ୍ଗ ହୁଏ?
କେଉଁଟା?
ଭାଙ୍ଗ।
ବଲ୍ ଖେଳରେ ଭାଙ୍ଗ କ'ଣ, ସେ ଫେଲ୍ ହାରିଯିବ ତୁମେ, ଭାଙ୍ଗ ଖାଇଲେ ଦୌଡ଼ି ପାରିବନି।
ଆଜିର ଯୁବ ସମାଜ ଫୁଟବଲ କେତେ ଖେଳିବା ଜରୁରୀ?
ନିହାତି ଖେଳିବା ଦରକାର। ଫୁଟବଲ ଖେଳଟା ଆସ୍ତେ ଆସ୍ତେ ଦବି ଯାଉଛି। ଇଣ୍ଡିଆର ସ୍ଥାନ ଏଇନା 111, 113 ଥିଲା, 111। ଆମେ 90 ମିନିଟ୍ ଖେଳିବା ପାଇଁ 30ଟା ପିଲା କାଢ଼ି ପାରୁନୁ, 11ଟା ପିଲା କାଢ଼ି ପାରୁନୁ, ପେସେନ୍ସ ନାହିଁ 90 ମିନିଟ୍ ଖେଳିବା ପାଇଁ। ତେଣୁ ଫୁଟବଲକୁ ସରକାର ଉତ୍ସାହିତ କରିବା ଉଚିତ, ଆର୍ଥିକ ସାହାଯ୍ୟ ଦେବା ଦରକାର, ପ୍ଲେୟାର ସୃଷ୍ଟି କରିବା ଦରକାର। ପିଲାଦିନୁ ଯେମିତି ଜର୍ମାନ, ଅନ୍ୟାନ୍ୟ ଫ୍ରାନ୍ସ, ବେଲଜିୟମ, ଇଏ ସବୁ କଣ୍ଟ୍ରି, ବ୍ରାଜିଲ, ପିଲାଦିନୁ କ୍ୟାଚ୍ କରୁଛନ୍ତି ପିଲାକୁ, ତାକୁ ପଢ଼ଉଛନ୍ତି, ତାକୁ ଖୁଆଇ ପିଆଇ ବଢ଼ଉଛନ୍ତି, ଫୁଟବଲ ଖେଳ ଶିଖଉଛନ୍ତି। ସେ ଗୋଟେ ଭବିଷ୍ୟତରେ ୱାର୍ଲଡ଼ ଷ୍ଟାର ହେଇ ଓହ୍ଲାଉଛନ୍ତି। ସେମିତି ଇଣ୍ଡିଆରେ ଛୋଟ ପିଲାବେଳୁ ଯଦି ଫୁଟବଲ ପ୍ଲେୟାରକୁ କ୍ୟାଚ୍ କରାଯିବ, ତାକୁ ଟ୍ରିଟମେଣ୍ଟ କରାଯିବ, ତାକୁ ଟ୍ରେନିଂ ଦିଆଯିବ, ତାଙ୍କ ପିଛା ଖର୍ଚ୍ଚ କରି ଶକ୍ତି ବଢ଼ାଯିବ, ତାହେଲେ ଭଲ ହେବ।
ଦେଖନ୍ତୁ, ପୋଖରୀପୁଟ ଖେଳ ପଡ଼ିଆରେ ଏ ଯେଉଁ ବିଳାସ ରାଉତ, ସ୍ୱର୍ଗତ ବିଳାସ ରାଉତରାୟଙ୍କ ନାଁରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ଗଣ୍ଡରପୁର ଦଳ ବିଜେତା ଲାଭ କରିଛି। ନିଶ୍ଚିତ ଭାବେ ମୁଁ କହିବି, ଫୁଟବଲ୍ ଗୋଟିଏ ଲୋକପ୍ରିୟ ଖେଳ। ଯଦିବା ଆମ ପିଲାମାନେ କ୍ରିକେଟ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି, କିନ୍ତୁ ଫୁଟବଲ୍ ଏଭଳି ଏକ ଖେଳ ଯାହା 10 ମିନିଟ୍ 15 ମିନିଟ୍ ଖେଳିଲେ ମଧ୍ୟ ଶରୀରକୁ ସମ୍ପୂର୍ଣ୍ଣ ବ୍ୟାୟାମ ବା ସମ୍ପୂର୍ଣ୍ଣ ଶକ୍ତି ଯୋଗାଇଥାଏ। ତେଣୁ ଆମ ନୂଆ ପିଢ଼ି ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଏବେ ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସ୍କୁଲ ସ୍ତରରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି ଏବଂ ସ୍କୁଲ ସ୍ତରରୁ ଫୁଟବଲ୍ ଖେଳକୁ ଅଧିକା ପ୍ରାଧାନ୍ୟ ଦିଆଯିବ। ହକି ଏବଂ ଫୁଟବଲକୁ, ଯେଉଁ ଖେଳ ଆମ ଆଗରୁ ଆମ ଦେଶରେ, ଆମ ରାଜ୍ୟରେ, ଆମ ସହରରେ ବହୁତ ପିଲା ଖେଳୁଥିଲେ, ସେ ଖେଳକୁ ଲୁକାୟିତ ହୋଇଗଲାଣି ବା ଭୁଲିଗଲେଣି ପିଲା। ତେଣୁ ଆମେ ଏବେ ସମୟ ଆସିଛି, ଫୁଟବଲ୍ ହେଉ, ହକି ହେଉ, ଭଲିବଲ୍ ହେଉ, ଏହା ପ୍ରତି କେବଳ କ୍ରିକେଟକୁ, ଗୋଟିଏ ଖେଳକୁ ବା ଗୋଟିଏ ସ୍ପୋର୍ଟସକୁ ଧ୍ୟାନ ଦେଲେ ହେବ ନାହିଁ। ସବୁ ଖେଳକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମ ନୂଆ ପିଢ଼ି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଖେଳ ସହିତ ସାମିଲ କରିବାକୁ ପଡ଼ିବ ଏବଂ ନୂଆ ପିଲା ନୂଆ ସ୍ୱପ୍ନ ଦେଖିବେ। କେବଳ କ୍ରିକେଟରେ ନୁହେଁ, ଫୁଟବଲ୍ ହେଉ, ହକି ହେଉ, ଭଲି ହେଉ, ବିଭିନ୍ନ ଖେଳରେ ସେମାନେ ସହରର, ରାଜ୍ୟର, ଦେଶର ନାଁ ରଖିବେ।